ଆମ୍ଭେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କର ଆମେ ଶିକ୍ଷ ପାଠ କରିବା ଆଉ ପ୍ରାର୍ଥନା କରିବା। ଆମ୍ଭେମାନେ ଏହି କେମିତି ଆମେ ପ୍ରଭୁଙ୍କଠାରେ ସବୁବେଳେ ଆମେ ବାସ କରିବା, ଅନ୍ତର ବାସ କରିବା। ପ୍ରଭୁ ଆମକୁ ଯାହା କିଛି କହିବେ, ସେ ଅନ୍ତର ପବିତ୍ର ଅନ୍ତର୍ଯାମୀ ଆମ ଆତ୍ମାରେ କେମିତି ପ୍ରବେଶ କରିବ, ସେଥିପାଇଁ ଆମ୍ଭେମାନେ ଆରାଧନା କରିବ, ପ୍ରାର୍ଥନା କରିବା। ଆସନ୍ତୁ। ସ୍ୱର୍ଗ ଶକ୍ତିନ ମାନେ ପିତା ପରମେଶ୍ୱର ପ୍ରଭୁ, ଏଇ ଆଜି ସକାଳଠୁ ପର୍ଯ୍ୟନ୍ତ, ଏ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ଆମକୁ ଏତେ କାଳରୁ ରଖିଅଛନ୍ତି। ଆମେ ତୁମକୁ କିଛି ଦେଇପାରୁନୁ, ସେତିକି ପ୍ରଭୁ ଆମ୍ଭେ ତୁମକୁ ପ୍ରାର୍ଥନା କରୁଅଛୁ। ପରମେଶ୍ୱର, ଏହି ଜଗତ ଅନେକ ଲୋକ ଅଛନ୍ତି, ଅନେକ ଲୋକ ବାସ କରୁଅଛନ୍ତି। ଏହି ପ୍ରଭୁ ଯୀଶୁ ଏହି ଆପଣଙ୍କୁ ଜାଣି ନଥିବା ଲୋକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଅଛି, ତାଙ୍କେ ଆତ୍ମାରେ ପରିପୂର୍ଣ୍ଣ କର। ସେ ତୁମକୁ କେମିତି ଭଲ ବାଟ ଦେଖାଇବେ, ସେ ପବିତ୍ର ଆତ୍ମା ପରିପୂର୍ଣ୍ଣ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ମାଗିଲି, ଆମେନ୍। ଆମ୍ଭେମାନେ ପାଠ କରିବା, ଯୋଏଲ ଭବିଷ୍ୟବକ୍ତା କ'ଣ କହୁଅଛନ୍ତି ତାହା ଆମେ ପାଠ କରିବା। ଆସ, ତାର ଅଧ୍ୟାୟ 2:12 ପଦରେ ଆମେ ପାଠ କରିବା। କେମିତି ଆମେ ପ୍ରଭୁ ଯୀଶୁଙ୍କର ପାଠ କରିବା ପାଇଁ ଆମ୍ଭେମାନେ ଜାଣିପାରୁ। ତଥାପି ସଦାପ୍ରଭୁ ଏହି ତୁମ୍ଭମାନଙ୍କୁ ବାସ ଉପାସ ଉପାସନା ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାଙ୍ଗକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ପ୍ରିୟ ଆମେ ବାପା ଭାଇମାନେ, ଅନ୍ତଃକରଣ ସହିତ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କର ଆମେ କେମିତି ଫେରିଯିବା, ଆସନ୍ତୁ ଆମ୍ଭେ ଜାଣିପାରିବା। ଆଉ ପୁଣି 13, ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର। ପ୍ରିୟ ଭାଇ ଭଉଣୀମାନେ, ଆମେ କେମିତି ଅନ୍ତଃକରଣ ଚିରିବା, ଆସନ୍ତୁ ଆମ୍ଭେମାନେ ଜାଣିପାରିବା। ଅନ୍ତଃକରଣ ଚିରିକି ଆମେ ପ୍ରଭୁ ଯୀଶୁଙ୍କର କାନ୍ଦିକି ପ୍ରାର୍ଥନା କଲେ ଆମର ଅନ୍ତଃକରଣ ଚିରିଲା ପରି ହେବ। ଭାଇ ବାପା ମାନେ, ଆମ୍ଭେମାନେ ପ୍ରଭୁ ଯୀଶୁଙ୍କର ଜଣେ ଦାସ ହେବା, ଦାସ ଦାସୀ ହେବା। ଆମ୍ଭେମାନେ ଏଇ ଆପଣ ମାନଙ୍କୁ ସ୍ନେହପୂର୍ଣ୍ଣତା ନିମନ୍ତେ ଅନ୍ତଃକରଣ ଆମେ ଚିରିବା। ଆମ୍ଭେମାନେ ସଦାପ୍ରଭୁ ଆପଣଙ୍କର ପରମେଶ୍ୱର ନିକଟକୁ ଫେରିଆସ, କାରଣ ଏହି କୃପାମୟ ଓ ସ୍ନେହଶାଳୀ, କ୍ରୋଧରେ ଭରି ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଳ କରିବା ବିଷୟରେ ଶାନ୍ତି ହୁଅନ୍ତୁ। ପ୍ରଭୁ ଯୀଶୁ ଆମକୁ ଦୟା କ୍ଷମା କରନ୍ତି। ଆମ୍ଭେମାନେ ସମସ୍ତେ ନୀରବ, ଆମ୍ଭେମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସତା ଆମର ଶାନ୍ତି ରଖିବା ପରେ ଆମ୍ଭେମାନେ ଜଗତର ତ୍ରାଣକର୍ତ୍ତା ବୋଲି ଆମେ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ରକ୍ଷାଘାତ କରିବା, ତାହେଲେ ଅନ୍ତଃକରଣ ହେବ ନାହିଁ। ପ୍ରଭୁ ନିଜେ କହୁଅଛନ୍ତି, ତୁମେ ମୋତେ ଚାଖି ଦେଖ, ମୁଁ ତୁମ୍ଭମାନଙ୍କୁ କ'ଣ ଦେଉଛି ବୋଲି ମୋତେ କହୁଅଛନ୍ତି। ବାପା ମା ମାନେ, ଆସନ୍ତୁ ଆମ୍ଭେମାନେ ନୀରବ ରହିକି ବାଇବଲ ପଠନ ଆମେ କରିପାରିବା। ପ୍ରଭୁ ଆଉ ସବୁ ଜଗତର ଜ୍ୟୋତି ହେଇକି ଆସନ୍ତି। ଆମ୍ଭେମାନେ କାହାନ୍ତି, କାହିଁ ଯୀଶୁ, କାହିଁ ପ୍ରଭୁ ବୋଲି ଆମେ ଲୋକଙ୍କର ଶିଖିବାକୁ ପାଉଛୁ। ଶିଖିଲା ପରେ ଆଉ ବାହାରକୁ ବାହାରୁଛୁ, ଆମ ହାତରେ ଯୀଶୁ ନାହିଁ, ଆମ ହାତରେ ପ୍ରଭୁ ନାହିଁ, ସବୁ ବାହାରକୁ ଫିଙ୍ଗି ଦେଉଛି। ପ୍ରଭୁ ଆମକୁ କ'ଣ କହୁଛନ୍ତି 14 ପଦରେ ଦେଖନ୍ତୁ।
ଜାଣି ସେହିପରି ଦୁଃଖ ହେବ ଓ ଆପଣା ପଙ୍କାତ ପଶ୍ଚାତ ଆଶୀର୍ବାଦ, ଅର୍ଥାତ୍ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଉଦ୍ଦେଶ୍ୟରେ ଅଭସ୍ୟ ନୈବେଦ୍ୟ ଓ ଯେପରି ନୈବେଦ୍ୟ ରଖିବେ। ପ୍ରିୟ ବାପା ବା ଭାଇମାନେ, ଆମ୍ଭେମାନେ ସମସ୍ତେ ନୀରବେ ରହିବା। ନୈବେଦ୍ୟ ରଖିବେ କେମିତି? ପ୍ରଭୁ ଯୀଶୁଙ୍କର ଆମେ ଜଣେ ବକ୍ତା ହେଇଥିବୁ, ପ୍ରଭୁ ଯୀଶୁଙ୍କର ଜଣେ ପାଳକ ହେଇଥିବୁ, ପ୍ରଭୁ ଯୀଶୁଙ୍କର ଶିକ୍ଷକ ହେଇଥିବୁ। ଆମ୍ଭେମାନେ ଯାହା ପ୍ରଚାର କରିବା, ସେ ସମୟରେ ପ୍ରଭୁଙ୍କଠାରେ ରହିବା ଆଉ ବାହାରକୁ ବାହାରେ ସେ ପ୍ରଭୁକୁ ତଳେ ରଖିଦେବା। ସେହା ପ୍ରଭୁ ଆମମାନଙ୍କର ବିରୋଧ କରୁଅଛନ୍ତି। ମୋତେ ପ୍ରଭୁ ପ୍ରଭୁ କହୁଛନ୍ତି ସମସ୍ତେ, ମାତ୍ର ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ପ୍ରଭୁ ଆମକୁ ଏହି ପାଠ ଦେଖିବା ପାଇଁ ଆଉ ପାଠ ପଢ଼ିବା ପାଇଁ, ଏହି ଦେଖୁଥିବା ଆଉ ଶୁଣୁଥିବା, ବାଇବଲ ପଠନ କରୁଥିବା ଏଙ୍ଗା ସମସ୍ତେ ଲୋକ, ମୋର ଭୁଲ ଥିଲେ ମୋତେ କ୍ଷମା କରନ୍ତୁ। ଆଉ କେମିତି ଆଉ ଅଧିକ ଅଧିକ ଜାଣିପାରିବି, ଅଧିକ ଅଧିକ ମୁଁ ଶିଖେଇ ପାରିବି, ଧନ୍ୟବାଦ ଦେଇଦିଅ। ମୋତେ କ୍ଷମା କରନ୍ତୁ, ଭୁଲ ଥିଲେ ମଧ୍ୟ ମୋତେ କ୍ଷମା କରନ୍ତୁ। ଆଉ ବିଶ୍ୱାସ କରୁନଥିବା ଲୋକମାନଙ୍କୁ ମଧ୍ୟ ମୁଁ କେମିତି ବିଶ୍ୱାସ କରେଇବି, ଆଉ ସେମାନଙ୍କର ନିଜର ଅନ୍ତଃଚରଣ ବସ୍ତ୍ର ନ ଚିରିକି ଅନ୍ତଃକରଣ ଚିରିବ ଆଉ କାନ୍ଦିକି ପ୍ରାର୍ଥନା କରିବ, ସେ ପାପ କ୍ଷମା କରିକି ପ୍ରଭୁ ଯୀଶୁଙ୍କୁ ବାଟକୁ ଯିବ। ଏହି ଛୋଟିଆ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।